अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
अरे गोपाल, इन तीनों ने फिर से सेम टू सेम धंधा खोल दिया है।
कोई एग्जाम में इतनी कॉपी नहीं करता जितना तुम लोग बिजनेस में करते हो। तुम्हारी ये वसूली फायरवर्क्स है ना, पूरी दुकान तोड़ देंगे हम लोग।
हे, मेरी दुकान तोड़ेगा तू? वसूली की दुकान तोड़ेगा तू? अरे छुरा है, ठोक दूंगा।
Do me a favor, let's play Holi. Holi, happy Holi.
अबे दिवाली है, चल हट।
Puppy boss, come on.
Bashir.
Bashir?
वल्लाह, ईद के पाक मौके पे तुम हमको भूल गए यार। वल्ला कंदर, वल्ला बंदर, बोरे बंदर, चल कलंदर, मेरा बंदर, मेरा बंदर, बशीर मुबारक भाई, ईद मुबारक।
Puppy boss, leave it.
Puppy boss.
Boss, आज दिवाली है, DDLJ Diwali.
और ये बशीर वशीर नहीं, आपकी ऑपोजिट पार्टी वसूली है।
VSSLLO, वसूली, वसूली।
भूला, भूला तो भूला।
समधी जी, एक जरूरी बात तो कहने मैं भूल ही गया। बारातियों का स्वागत पान पराग से कीजिएगा।
वो पान पराग नहीं, वो स्केच आर्टिस्ट पराग है।
स्केच हो गया?
स्केच तो हो गया, लेकिन ये
दिखा मेरे को यार। वाह मेरे पराग हुसैन, क्या बनाया तूने! यही है पक्का, पक्का यही है, 100 टक्का यही है। My God, तू इंसान नहीं, इंसान नहीं, फरिश्ता है, कैफे बरिस्ता है।
पप्पी बॉस, दिखाओ ना।
मैं नहीं दिखाऊंगा।
POC, please.
मैं नहीं दिखाऊंगा।
पप्पी बॉस, शो।
तुझे इधर दो।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବର୍ଷ 3030, DOD ସେଟ୍‌ରେ ପୁରୁଣା ଆତ୍ମା ବୁଲୁଛନ୍ତି। ଆଉ ଏ ବିଚାରା ବୁଢ଼ା ବୁଢ଼ୀମାନେ ଏଇଠି ଫସି ଟାସ୍କ ମନେ ପଡୁଛି, ଆମେ ଟିଭିରେ ଦେଖିଥିଲେ।
ହଁ, ଏଇ ଟାସ୍କରେ ତ ଅଧିକ ଝଗଡ଼ା ଲାଗୁଥିଲେ।
दरवाजे को कुंडी मारो, कोई ना बच के जाने पाए। डीजे को समझा दो, म्यूजिक गलती से भी रुक ना जाए। अरे, अभी तो पार्टी शुरू हुई है। टिंग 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 टिंग। ओ ओ।
ଏ ପାନ ଗୁଆ ଖଇର ଗୁଆ କାତି, ଆମେ ସବୁ କରିବୁ ରାଜନୀତି।
ହବନି, ହବନି, ଏଇଟା ହବନି, ହବନି, ଏଇଟା ହବନି, ହବନି, ଏଇ ଗୀତ ନୁହଁ, ହବନି।
କାହିଁକି ହବନି? ଆ ତମର ଜମାଲ କୁଦୁ ହବ, ଆମର ପାନ ଗୁଆ ଖଇର ଗୁଆ କାତି ହବନି? ହ୍ୟାଲୋ, ଏଇ ଦେଖିଲୁ, ଏଇ ଟାସ୍କଟା ମନେ ପଡୁଛି?
ହଁ, ଏଇ ଟାସ୍କରେ ପରା ସମସ୍ତେ ଭରା ମାଡ଼ ଖାଇଥିଲେ। ଚାଲ ଚାଲ, ଟିକେ ଖେଳିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି, ଦେଖନ୍ତୁ, ମୁଁ ଭଲ ଦେଖାଯାଏ କି ନାହିଁ କୁହନ୍ତୁ।
ଦେଖାଯାଏ ନାହିଁ, ଦେଖା ଯାଉଛନ୍ତି।
ଶାଢ଼ୀଟା ପାଇଁ ସେ ଭଲ ଦେଖାଯାଉଛି।
ଦିଦି, ଏଇ ଶାଢ଼ୀ ହିଁ ମୋର ଲକି ଶାଢ଼ୀ। ଏଇ ଶାଢ଼ୀ ପାଖରୁ ମୋର ଷ୍ଟୋରି, କାହାଣୀ ସବୁ ଷ୍ଟାର୍ଟ ହେଇଛି।
ଆଚ୍ଛା, ଶାଢ଼ୀର ଷ୍ଟୋରି।
କିଛି ପୂଜା ଥିଲା, ଗୋଟେ ପୂଜା ଥିଲା, ତ ସେଦିନ ପିନ୍ଧିଥିଲି। ଇଏ ମୋର ଫଟୋ କ୍ଲିକ୍ କରିଥିଲେ ମୋବାଇଲରେ, ତ ସେଇଟା ଆମେ ପେଜ୍ରେ ପକେଇଥିଲୁ। ସେ ପେଜ୍ରେ ବହୁତ ଭ୍ୟୁ ଗଲା, ଲାଇକ୍ କମେଣ୍ଟ ବହୁତ ଆସିଲା, ବହୁତ ଆସିଲା। ତ ମୋ ଭରସାରେ ତାଙ୍କ ପାଖରୁ ବହୁତ ଜଣ ବାଇ କଲେ ସେଇ ସେମ୍ ଶାଢ଼ୀ। ଏଇ ଶାଢ଼ୀ ପାଖାପାଖି 2000 3000 ପିସ୍ ତାଙ୍କ ପାଖରେ ସେଲିଂ ହେଇଗଲା, ସେମ୍ ଟୁ ସେମ୍।
ମତେ ବି ଭାରି ଭଲ ଲାଗୁଛି। ମୁଁ ବି ଭାବୁଛି ଗୋଟେ ଶାଢ଼ୀ ନେଇଯିବି, ସେମ୍ ପ୍ରିଣ୍ଟ, ସେମ୍ କପି।
ଆଜ୍ଞା, ତାପରେ ସିଏ ଯାହା ପାଖରୁ ଶାଢ଼ୀ ଆଣିଥିଲେ, ତ ସେଇ କମ୍ପାନୀ ବ୍ରାଣ୍ଡ ବାଲା ମୋତେ କଲ୍ କଲେ, ମ୍ୟାଡ଼ାମ୍, ଆପଣଙ୍କୁ ଆମେ ସବୁ ଶାଢ଼ୀ ପଠେଇବୁ, ଆପଣ ଏମିତି ଫଟୋ ସୁଟ୍ କରିକିରି ଆମକୁ ଦେବେ ଆଉ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବେ, ଟିକେ ଲୋକ ବି ଯେମିତି ଜାଣିବେ।
ମାନେ ଆମେ ଯୋଉ ସବୁ ଅନଲାଇନରେ ଶାଢ଼ୀ ଫାଢ଼ୀ ଦେଖୁଛେ, ତାକୁ ଆପଣ ପ୍ରମୋଟ କରୁଛନ୍ତି?
ଆଜ୍ଞା।
ମୁଁ ଫଟୋଟା ଉଠେଇଲି, ବହୁତ ସୁନ୍ଦର ବ୍ୟାକଗ୍ରାଉଣ୍ଡ ଦେଇକି ଉଠେଇଲି। ମୁଁ ତାକୁ ବି ଏଡିଟିଂ କଲି, ଭଲ ଏଡିଟିଂ କରିକି ଦେଲା ପରେ ସିଏ ନାମ କମେଇଲା, ତାର ବି ସେଲ୍ ହେଲା, ସିଏ ଭଲ ପଇସା ପାଇଲା, କିନ୍ତୁ ମୁଁ ହେଇଗଲି ଫଟୋଗ୍ରାଫର। ଠିକ ନା?
ହଉ ହେଲା, ନିଜ ସ୍ୱାମୀକୁ ତ ସେ ଫଟୋଗ୍ରାଫର କଲେ ନା, ଆଉ କାହାକୁ ତ କଲେନି।
ଗୋଟେ ଅଗ୍ନିକି ସାକ୍ଷୀ ରଖିକି ମୁଁ ତାକୁ ଗୋଟେ ମ୍ୟାରେଜ କରିଛି। ଏଇ ମ୍ୟାରେଜ ପାଇଁ ସିଏ ଚାଲି ଆସିଥିଲା, ମାନେ ପୁଅ ଯାଏ ଝିଅ ଘରକୁ ଦେଖିବା ପାଇଁ, କିନ୍ତୁ ଝିଅ ପଳେଇ ଆସିଥିଲା ପୁଅ ଘରକୁ ଦେଖିବା ପାଇଁ।
ବାହା ହେବା ପାଇଁ ତ ମୋର ଇଚ୍ଛା ଥିଲାନି, ଫିର୍ ବି ଘରେ ଯଦି ପସନ୍ଦ କରିଥିଲେ ପିଲା, ତ ମୁଁ ଚାହିଁଲି ଯାଇକି ତାଙ୍କୁ ଦେଖିଦେଇ ଆସେ, କେମିତି କ'ଣ କ'ଣ କରୁଛନ୍ତି, ତାଙ୍କ ଡିଟେଲ୍ସ ବୁଝି ଆସେ। ତ ଗଲି, ଦେଖାଗଲି।
ଆଉ ଗୋଟେ କଥା ଜାଣିଛନ୍ତି ଦିଦି, ମୋ ନାଁଟାକୁ କ'ଣ ମାନେ ମୋବାଇଲରେ କ'ଣ ସେଭ୍ କରିଛି? ଏକ ଦାସ। ଏକ ଦାସ।
ଏକ ଦାସ କଣ?
ସିଏ ଯେତେବେଳେ ଆସିଥିଲେ ଫ୍ୟାମିଲି ନେଇକି ମୋତେ ଦେଖିବା ପାଇଁ, ତ ମୁଁ ତାଙ୍କୁ ଦେଖିଲି, ସେ ପୁରା ସଫା ଦେଖାଯାଉଥିଲେ ପୁରା। ମୁଁ କହିଲି, କ'ଣ ଏମିତି ଅଣ୍ଡା ଭଳିଆ ବାଛିକି ଗୋଟେ ନେଇ ଆସିଛ ମୋ ପାଇଁ? ତ ନମ୍ବର ଯେତେବେଳେ ପାଇଲି, ତ ମୁଁ ଏକ ଦାସରେ ହିଁ ସେଭ୍ କରିଦେଲି, ଆଉ କିଛି ଭାବିଲିନି।
ଖାଲି ମୋ ମା ପାଇଁ ସିନା ଚାଲି ଯାଇଥିଲି ମୁଁ, ନହେଲେ ମୋର କ'ଣ ଦରକାର ଥିଲା, ମୁଁ ଯାଇଥାନ୍ତି। ଟୋଟାଲି ଦିଦି, ମୋର ମ୍ୟାରେଜ କରିବାର ହିଁ ଇଚ୍ଛା ନଥିଲା।
ବେଶୀ କଥା କହୁଛ, ରୁହ, ତମେ ଚୁପ୍ ରୁହ।
ମା ଟିକେ ଦେହ ଖରାପ ଥିଲା, ଆଉ ମା ବାଧ୍ୟ କଲେ ଯେ ଗୋଟେ ମୋର କେତେବେଳେ କ'ଣ ହବ, ଆଉ ତୁ ଟିକେ ମ୍ୟାରେଜ କରିନେ, ମୁଁ ଗୋଟେ କ'ଣ ବୋହୂ ଦେଖିପାରିବିନି? ସେଇ ଇଏ ନେଇକି ମୁଁ ସେତେବେଳେ ମା କହିଲେ ନା ହଁ, ମାନେ କ'ଣ ଦେଖିଦେଲି, ମୁଁ ତ ଫିଦା ହେଇଗଲି ଆଉ।
ମୁଁ କେବେ ଜାଣିନଥିଲି କି ଏମିତି ମୁଁ ଗୋଟେ ମଡ଼େଲ ବନିବି। ମୋତେ ସବୁ ସୋସିଆଲ ମିଡ଼ିଆ ସବୁ ଫ୍ରେଣ୍ଡ ମୋତେ ମଡ଼େଲ ବନେଇ ଦେଇଛନ୍ତି, ଆଉ ଆଙ୍କ ପାଇଁ ମୁଁ ଜଣେ ମଡ଼େଲ ହେଇଛି। କାହିଁକି ଇଏ ଯଦି ଫଟୋ ନ ଉଠେଇଥାନ୍ତେ, ସେଇଟା ମୋ ନିଜ ପୁରା ଦିଲରୁ କହୁଛି, ଫଟୋ ଯଦି ନ ଉଠେଇଥାନ୍ତେ ସେମିତି ଏତେ ଭଲ ଫଟୋ, ତ ମୁଁ କେବେ ମଡ଼େଲ ବନି ପାରିନଥାନ୍ତି। ମୋର ଟିକେ ଆକ୍ଟିଂ ଲାଇନ୍ରେ ଯିବାର ପାଇଁ ଇଚ୍ଛା ଥିଲା, କିନ୍ତୁ ଏବେ ଯେଉଁ ମଡ଼େଲ ଲାଇନ୍ରେ ଅଛି, ସୋସିଆଲ ମିଡ଼ିଆରେ ମୋତେ ସମସ୍ତେ ଜାଣିଲେନି, ଆଉ ମୁଁ ସେତିକିରେ ବହୁତ ଖୁସି। ଆଉ ମୋତେ କିଛି ଦରକାର ନାହିଁ, ବାସ୍ ଇଏ ଏମିତି ଫଟୋ ଉଠଉଥାନ୍ତୁ।
ଆକ୍ଚୁଆଲି ସେ ଦେଖିବା ପାଇଁ ସୁନ୍ଦର ବୋଲିକି ସେଥିପାଇଁ ସେ ଆଜି ମଡେଲ ବନିଯାଇଛି, ଆଉ ମୁଁ ତ ଏମିତି ନର୍ମାଲ ଗୋଟେ ଫଟୋଗ୍ରାଫରଟା।
ଦେଖୁଛନ୍ତି ତ, ଏଇ ଟିକେ ପୂର୍ବରୁ କ୍ରେଡିଟ୍ ଦବା ପାଇଁ କି ନବା ପାଇଁ କି ମାନେ ମରାପିଟା ହଉଥିଲେ, କିନ୍ତୁ ବର୍ତ୍ତମାନ ପରସ୍ପରକୁ କ୍ରେଡିଟ୍ ଦଉଛନ୍ତି ଯେ ତମ ପାଇଁ ବୋଲି ମୁଁ ଆଜି ମଡେଲ ହେଇପାରିଲି ଆଉ ମୋ ସ୍ତ୍ରୀ ଏତେ ସୁନ୍ଦର ବୋଲି ସେ ଫଟୋଟା ଏତେ ସୁନ୍ଦର ଉଠିଲା। ସତ କହିବାକୁ ଗଲେ ଆପଣମାନଙ୍କର ସମ୍ପର୍କ ହଉଛି ପୋଡ଼ ପିଠା ଭଳିଆ, ଉପରଟା ପୋଡ଼ି ଯାଇଛି କିନ୍ତୁ ଭିତରଟା ପୁରା ମିଠା।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ସ୍ୱାତି ରେଖା ତ ସୁନ୍ଦର, ନୋ ଡାଉଟ, ଆମ ସର୍ ବି ବହୁତ ସୁନ୍ଦର ଦେଖିବା ପାଇଁ, କିନ୍ତୁ ସୁନ୍ଦର ସହିତ ଭଲ ଡାନ୍ସ ବି ସେ କଲେ। ମତେ ଲାଗୁଛି ବୋଧେ ଦିଦିଙ୍କୁ ଦେଖିକି ସେ ଡାନ୍ସ ଷ୍ଟେପ୍ସ, ସେ ଏକ୍ସପ୍ରେସନ ସବୁ ବାହାରୁଥିଲା।
ଡେଫିନେଟଲି ବହୁତ ବଡ଼ ଇନ୍ସପିରେସନ ସେ ମୋ ଲାଇଫରେ। ଡେଫିନେଟଲି ଯାହା ମେ ବି 2013-14 ଯାକେ ଯାହା ମୋର ଯୋଉ ୟୁଥଫୁଲନେସଟା ଥିଲା, ଡ୍ୟାନ୍ସ କରିବାର ଇଚ୍ଛା, ସେ ସବୁ ଗୋଟେ ଟିଚର ହେଲା ପରେ ଧୀରେ ଧୀରେ କମି କମି ଗଲା। ତ ଡେଫିନେଟଲି ସିଏ ମୋ ଲାଇଫରେ ଆସିଲା ପରେ ଆଉ ଥରେ ମୋତେ ଗୋଟେ ବହୁତ ୟୁଥଫୁଲ ଲାଗୁଛି। ଆଉ ମୁଁ ଡେଫିନେଟଲି ଯେବେ ଯେବେ ଚାନ୍ସ ପାଇବି, ମୁଁ ତା ପାଇଁ ନିଶ୍ଚୟ ଏକ୍ସପ୍ରେସନ ଦେଇକି ଭଲସେ ଡ୍ୟାନ୍ସ।
क्या बात है, ବହୁତ ବଢିଆ। ତା ମାନେ ଆପଣ ଜଣେ ଟିଚର?
ଦିଦି, ମୁଁ ଜଣେ ଆର୍ଟ ଟିଚର। ସବୁ ସ୍କୁଲସରେ ଆର୍ଟ ଟିଚର ରହୁଛନ୍ତି, କଳା ଶିକ୍ଷକ, ଚିତ୍ରକଳା ଆଉ ଅନ୍ୟାନ୍ୟ କଳା ଶିଖେଇବା ପାଇଁ। ତ ମୁଁ ବି ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆର୍ଟ ଟିଚର ଅଛି।
କିନ୍ତୁ ଆଜି ପର୍ଯ୍ୟନ୍ତ ଦିଦିଙ୍କର ଗୋଟାଏ ବି ଆର୍ଟ ଆପଣ କରିନାହାନ୍ତି।
ସେଇଟା ଗୋଟେ ଫନି ଇନସିଡେଣ୍ଟ।
ଟ୍ରାଏ କରିଥିଲେ, କିନ୍ତୁ ସେଟା ମୁଁ ଚିହ୍ନି ପାରିଲିନି। ମୁଁ ଜାଣିନି ସେ କିଏ।
ମନରେ କିଏ ଥିଲେ କି?
ଜଣା ନାହିଁ କାହା କଥା ଭାବିକି ସେ କରୁଥିଲେ, କିନ୍ତୁ ମୁଁ ତ ସେଇଟା ନଥିଲି।
ନାଇଁ, ଆଶ୍ଚର୍ଯ୍ୟ କଥା ହଉଛି ବହୁତ ପୋର୍ଟ୍ରେଟ୍ ମିଶେଇଛି, ବହୁତ ଆକ୍ୟୁରେଟ୍ ପୋର୍ଟ୍ରେଟ୍ ସବୁ କରିଛି, କିନ୍ତୁ ଯେବେ ତାର ଆଙ୍କିବାକୁ ବସିଲି ଗୋଟେ ଥର ତା ବର୍ଥଡେରେ, ଗୋଟେ ଆମ ଆନିଭର୍ସରୀରେ, ଦିଟା ଯାକ 50-60% ମ୍ୟାଚ୍ କଲା, ତାପରେ ଆଉ କଲାନି। ମୁଁ ବି ଜାଣିନି ରହସ୍ୟଟା କ'ଣ। ଫାର୍ଷ୍ଟ ଭାବିଲି ମୁଁ ବୋଧେ ଏତେ ଭଲ ଆର୍ଟିଷ୍ଟ ନୁହେଁ। ତାପରେ ନିଜେ ଭାବିଲି ଯଦି ମୁଁ ଅନ୍ୟମାନଙ୍କର ଏତେ ସୁନ୍ଦର ମିଶେଇ ପାରୁଛି, ୟାର ମିଶୁନି, ତା ମାନେ ୟାର ସୌନ୍ଦର୍ଯ୍ୟ ଏତେ ଅଧିକା ଯେ ତାକୁ ମୁଁ ମୋ ପେପର ଭିତରକୁ ଆଣିପାରୁନି।
କଥା କେମିତି କହିଲେ ଦେଖିଲେ ତ, ଆର୍ଟିଷ୍ଟ ବା କଥା କହିବାରେ ମାହିର। ଏମିତି କହି କହି ଭୂତେଇ ଦଉଥିବେ ଦିଦିଙ୍କୁ, ନୁହଁ?
ଏମିତି ତ ପଟେଇ ଦେଇଛି।
ଆଚ୍ଛା, ତାମାନେ ଏମିତି କଥା କହିକି ପଟେଇଛନ୍ତି?
ଆଜ୍ଞା।
କେତେ ବର୍ଷ ହେଲା ବାହାଘର?
ବାହାଘର ହେଲା 4 ବର୍ଷ, ରିଲେସନ ତା ପୂର୍ବରୁ 3 ଇୟର୍ସ ଥିଲୁ, ସୋ 7 ଇୟର୍ସ ହେଲେ।
ସ୍ୱାତି ରେଖା କଣ କରନ୍ତି?
ଦିଦି, ମୁଁ ଗୋଟେ ଗୃହିଣୀ ଆଉ ମୁଁ ଛୋଟ ଛୋଟ ଛୁଆମାନଙ୍କୁ ଟ୍ୟୁସନ କରେ, UKG LKG ରୁ ଷ୍ଟାର୍ଟ କରି କ୍ଲାସ୍ 10th ଯାଏ।
ତାର qualification BTech, she is a software engineer, but ଏବେ ସେ ଟ୍ୟୁସନଟାକୁ ହିଁ ନିଜର।
କାହିଁକି ଜବ୍ କଲେନି ନା?
ଦିଦି, ବାହାଘର ପୂର୍ବରୁ ମୁଁ ଜବ୍ କରିଥିଲି, ମାନେ ବିଟେକ୍ର ଲାଷ୍ଟ ଇୟର ଯେଉଁ କ୍ୟାମ୍ପସ୍ ସିଲେକ୍ସନ୍ ହୁଏ, ମୁଁ ସିଲେକ୍ସନ୍ ହେଇକି ଭୁବନେଶ୍ୱରରେ ହିଁ ମୁଁ ଜବ୍ କରୁଥିଲି। 2 ଇୟର୍ସ ଯାଏଁ ଜବ୍ କରିଛି। କିନ୍ତୁ ବାହାଘର ପରେ ତାଙ୍କର ଟ୍ରାନ୍ସଫର ହେଇଯାଇଥିଲା ଖଲିକୋଟକୁ, କିନ୍ତୁ ମୋର ଅଫିସ୍ ଥିଲା ଭୁବନେଶ୍ୱରରେ। ତାପରେ କୋଭିଡ ଆସିଗଲା, ୱାର୍କ ଫ୍ରମ୍ ହୋମ୍ ହେଇଗଲା, ତ ସିଏ ସେ ଖଲିକୋଟରେ ରହିଲେ, ମୁଁ ଭୁବନେଶ୍ୱରରେ ସେଇଥିରେ ୱାର୍କ ଫ୍ରମ୍ ହୋମ୍ କଲି। ତ ସେତେବେଳେ ବହୁତ ଷ୍ଟ୍ରେସ୍ ଲାଗୁଥିଲା ଆଉ ବହୁତ ଟେନସନ୍ ବି ଲାଗୁଥିଲା କି ଏକଲା କେମିତି ସବୁ ହ୍ୟାଣ୍ଡେଲ୍ କରିବି, କିଏ ସମ୍ଭାଳିବା ପାଇଁ ସେତେବେଳେ କିଏ ନଥିଲେ। ତ ମୁଁ ନିଜେ ହିଁ ଡିସାଇଡ୍ କଲି କି ମୁଁ କ୍ୱିଟ୍ କରିବି ଏ ଜବ୍ ଆଉ ମୁଁ ଯିବି ଖଲିକୋଟ। ଦେହ ବହୁତ ଖରାପ ହେଇଗଲା କୋଭିଡ ପାଇଁ, ଦି ଜଣଙ୍କୁ ହିଁ କୋଭିଡ ହେଇଥିଲା। ମାନେ ସେ ହସ୍ପିଟାଲରେ 12-14 ଦିନ ଖଣ୍ଡେ ପୁରା ଆଡମିଟ୍ ରହିଲେ। ତାପରେ ସେଇଟା ତ ବହୁତ ଡିଫିକଲ୍ଟ ଟାଇମ୍ ଥିଲା। ତାପରେ ମାନେ ଫେରିଲା ପରେ ମୁଁ ଡିସାଇଡ୍ କଲି, ନାଇଁ, ମୁଁ କ୍ୱିଟ୍ କରିକି ତାଙ୍କ ପାଖକୁ ହିଁ ଯିବି ମୁଁ।
ସେମାନେ ବାଙ୍ଗାଲୋର ଯାଇକି ସଫ୍ଟୱେରରେ ଜବ୍ କରିବା, କର୍ପୋରେଟ୍ ସେକ୍ଟର, ଏଇଟା ଗୋଟେ ବହୁତ କମନ୍ ଜିନିଷ, ବଟ୍ ସେଇଟା ଗୋଟେ କାଇଣ୍ଡ ଅଫ୍ ଅ ଡ୍ରିମ୍ ତା ପାଇଁ ଥାଇପାରେ। ସିଏ ସେଇଟାକୁ ମୋ ପାଇଁ, ଆମ ଫ୍ୟାମିଲି ପାଇଁ ସାକ୍ରିଫାଇସ୍ କରିକି ଆଉ ମୋ ସହିତ ସିଫ୍ଟ କଲା ଗୋଟେ ଗାଁ ଏରିଆକୁ, ଖଲିକୋଟ ଏରିଆକୁ, ଯୋଉଠି ଆମେ ମିଶିକି ରହୁଥିଲୁ। ସେଇଟା ମୁଁ କହିବି ବୋଧେ ତାର ଋଣ ମୁଁ କେବେ ଶୁଝିପାରିବିନି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଖୁଡ଼ି ବଢ଼ିଆ ମେଡିସିନଟେ ଦେଇଛନ୍ତି। ମୁଁ ତ ଠିକ ସେୟା ଭାବୁଥିଲି, ସେ ଝିଅ ଗୋଟେ ଦିନରେ ମାନସକୁ ବଦଳିଦେଲା। ଟିକେ ଭାବନ୍ତୁ ତ, ପ୍ରଥମ ଦିନରୁ ଯଦି ଏମିତି, ତାହେଲେ ଆଗକୁ ଆଉ କେତେ କଣ ହବ।
ଭାରତୀ, ତୁ ସେଥିରେ ଭଙ୍ଗା ମୁଦି ପକେଇଥିଲୁ, ଠିକ ନା? ଦେଖ ଭାରତୀ, ଏମିତି ଭୁଲ ଯେମିତି ଆଗକୁ କେବେ ବି ନ କରୁ, କାହିଁକି ନା ଏମିତି କାମ ବେଳେବେଳେ ଓଲଟା ହେଇଯାଏ।
ଓକେ, କ'ଣ ହେଇଛି କିରେ? ତୁ ରୁମଟା ଏମିତି ଅନ୍ଧାର କରି କ'ଣ ପାଇଁ ବସିଛୁ? ନେ, କଫି ନେ। ମୁଁ ତ ତତେ ତୋ ଦିଦି ବିଷୟରେ ଯାହା ପଚାରିଲି, ତୁ ମତେ କିଛି ବି କହିଲୁନି। ସବୁ କଥା ହଁ ହଁ ମାରି ରହିଗଲୁ। ମଧୁ ଠିକ ଅଛି ନା? ସେଠି ସିଏ ଆମ ସମସ୍ତଙ୍କୁ ବହୁତ ମିସ୍ କରୁଥିବ। ଅବଶ୍ୟ ଭଲ ହେଲା ରୂପାଲି ମଧୁର ଶାଶୁ ଘରେ ରହିଯାଇଛି। ଆଚ୍ଛା, ମତେ ଟିକେ କହିଲୁ, ମଧୁ ସାଙ୍ଗରେ ତା ଶାଶୁଙ୍କର ଭଲ ରିଲେସନ ଅଛି ତ?
ମା, ତମେ ଅଯଥାରେ ଟେନସନ୍ ନିଅନି, ତମର ପ୍ରେସର ବଢ଼ିଯିବ।
ତୁ ଯଦି ଏମିତି ଚୁପ୍ ରହିବୁ ନା, ତାହେଲେ ସତକୁ ସତ ମୋର ପ୍ରେସର ବଢିଯିବ। ମତେ ତ ତା ବଡ଼ ଯା କିଛି ଠିକ ଠାକ ଲାଗୁନଥିଲା। ମୁଁ ତ ଭାବୁଛି ତା ଶାଶୁ ବି ବୋଧେ ସେତେଟା ଭଲ ହେଇନଥିବେ। କେଜାଣି ତୋ ବାପା ଏଇ ପ୍ରସ୍ତାବରେ ରାଜି କେମିତି ହେଇଗଲେ।
ବାହାଘର ତ ସରିଲାଣି, ଏବେ ଏସବୁ କଥା ଭାବି କିଛି ଲାଭ ନାହିଁ। ଏସବୁ କଥା ଆଗରୁ ଚିନ୍ତା କରିବାର ଥିଲା।
ଓକେ, ତୁ ଏମିତି କ'ଣ ପାଇଁ କହୁଛୁ ରେ? ତୁ କ'ଣ ସେଠି ସେମିତି କିଛି ଦେଖିଛୁ କି ଯୋଉଟା ତୁ ମତେ ଲୁଚଉଛୁ? ହଁ, ଏ ବାବା, ତୋ ଦିଦିର ଶାଶୁ ଘରେ ତାକୁ କି ଖରାପ ବ୍ୟବହାର କରିଛି କି? ଅକି, ଅକି, ତୁ ମତେ କହୁନୁ କ'ଣ ପାଇଁ? ଦେଖ ବାବା, ମୋ ସୁନାଟା ପରା, ମତେ ସତ କଥା କହ, କ'ଣ ହେଇଛି?
ସେମିତି କିଛି କଥା ନାହିଁ ମା। ଆଚ୍ଛା, ଆମ ବାହାଘର ବେଳେ ଗୋଟେ ରିଚୁଆଲ ହୁଏ, ମୁଦି ଖୋଜିବା। ସେଇ ମୁଦି ଖୋଜିବା ବେଳେ ଦିଦିର ହାତଟା କଟି ଯାଇଛି।
ହେ ଭଗବାନ, ଇଏ ତୁ କ'ଣ କହୁଛୁ ଅକି? ହାତ କଟି ଯାଇଛି କେମିତି?
ମୁଦିଟା ଭଙ୍ଗା ଥିଲା ତ ସେଇଥିପାଇଁ।
ଭଙ୍ଗା ମୁଦି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ବା, ଚେଞ୍ଜ କରିଦେଲୁ ତାହେଲେ, ବହୁତ ଆରାମ ଲାଗୁଥିବ ନା? ସକାଳଠୁ ବୋଉ ଦେଖା ଚାଲିଛି ଯେ ଚାଲିଛି, ତାପରେ ପୁଣି ଏତେ ସବୁ ଘଟଣା।
ଏଇ ଚୁପ୍ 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 ଚୁପ୍, ତୁ ବି ନା କେତେ ଜୋରେ ପାଟି କରୁଛୁ। ଏତେ ବଡ଼ ପରିବାର, ବନ୍ଧୁ ବାନ୍ଧବ କୁଣିଆ ମୈତ୍ର କେତେ କିଏ ଆସିଥିବେ, ତୋ ପାଟି ଯଦି କିଏ ଶୁଣିଦବ ତାହେଲେ କ'ଣ ଭାବିବେ କହିଲୁ? ଆଉ ତୁ ତ ଜାଣିଛୁ ମତେ ସମସ୍ତଙ୍କ ସହିତ ମିଳିମିଶି ହସ ମଜା କରି ରହିବାକୁ କେତେ ଭଲ ଲାଗେ।
ମଧୁ, ବା ବଦଳି ସାରିଲୁଣୁ? ଏବେ ନିଶ୍ଚୟ ବହୁତ ଆରାମ ଲାଗୁଥିବ। ଆଚ୍ଛା ରହ, ମୁଣ୍ଡରେ ଏମିତି ଲୁଗାଟା ଦେଇଦେ ହେଲା। ବାহ, ଲକ୍ଷ୍ମୀ ପ୍ରତିମା ଭଳି ଲାଗୁଛୁ। ଶୁଣ, ଘରେ ବହୁତ ବନ୍ଧୁ ବାନ୍ଧବ କୁଣିଆ ମାନେ ଅଛନ୍ତି ନା, ସେଇଥିପାଇଁ ମୁଣ୍ଡରେ ଲୁଗାଟା ଦେଇକି ରଖିବୁ ହେଲା। ସୁତା।
ଅପା, ତାକୁ ଏତେ କଥା କଣ ବୁଝଉଛ ଯେ? ଏଇ ଘରର ନୀତି ନିୟମ ତାକୁ ସବୁ ମାନିବାକୁ ପଡିବ, ସେ ସବୁ ମାନିବାକୁ ସେ ବାଧ୍ୟ।
ମା, ମୋ ବେଳେ ତ ଆପଣ ଏତେ ବୁଝେଇ ନଥିଲେ, ଦେଖୁଛି ଏ ବୋହୂକୁ ଆପଣ ଟିକେ ବେଶୀ ବୁଝଉଛନ୍ତି।
ହଁ ଭାରତୀ, ତୋ ଶାଶୁ ନା ବହୁତ ଭଲ, ବୋହୂମାନଙ୍କୁ ସେ ମୁଣ୍ଡରେ ବସାନ୍ତି। ଶୁଣ ମଧୁ, ଆମ ଘରର ନିୟମ ହିସାବରେ ତୁ ଆଜି ରାତିଟା ମାନସ ମୁହଁ ଜମା ଦେଖିବୁନି, ସେ ଯାହା ବି ହେଇଯାଉ ନା କାହିଁକି। ମୁଁ କଣ କହୁଛି ତୁ ବୁଝୁଛୁ ତ?
ଖୁଡ଼ି, ଆପଣଙ୍କର ବୋହୂ ବିଧିବିଧାନ ଚଳଣି ଏସବୁ କିଛି ବି ମାନେନି। ତାକୁ ଟିକେ ଭଲକି ବୁଝେଇ ଦିଅନ୍ତୁ, ଆଉ ସେ ଏସବୁ କଥାକୁ ଯେମିତି ସିରିୟସଲି ନବ, ନହେଲେ ଆପଣଙ୍କ ପୁଅର କ୍ଷତି ହବନି।
ଶୁଣ ମଧୁ, ଯାହା ବି ହେଇଯାଉ ନା କାହିଁକି, ତୁ ଆଜି ମୋ ଧନ ମୁହଁ ଦେଖିବୁନି କି ତୋ ମୁହଁ ବି ତାକୁ ଦେଖେଇବୁନି, ହେଲା? ବୁଝିଲୁଟି? ତୁ ଯେମିତି ମୋ ଧନ ମୁହଁ ନ ଦେଖୁ ଆଉ ମୋ ଧନ ଯେମିତି ତୋ ମୁହଁ ନ ଦେଖେ, ବୁଝିପାରିଲୁ ତ? ହଁ, ବୁଝିପାରିଲୁ ନା ନାଇଁ?
ହଁ, ସେ ବୁଝିପାରିଲା। ଚାଲ ଚାଲ, ଆମେ ଯିବା।
ମଧୁ, ମାନସଙ୍କ ମା ଏମିତି କ'ଣ କଥା କହୁଛନ୍ତି? ମତେ ଲାଗୁଛି ସେ ଯେମିତି ତତେ ଧମକଉଛନ୍ତି। ଆଉ ଆଣ୍ଟି ଯଦି ଏସବୁ ଜାଣିବେ ନା ସେମାନେ କୋଉ ଟାଇପ୍ର, ତାହେଲେ ତ।
ଚୁପ୍ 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 ରୂପାଲି,
କିଛି କହନି ପ୍ଲିଜ। ଶୁଣ, ତୁ ନା ଏ କଥା ମାଆଙ୍କୁ କିଛି କହିବୁନୁ। ଅଖି ବୋଧେ ମାଆଙ୍କୁ ସବୁ କଥା କହିଦେଇଛି। ରୂପାଲି, ତୁ ଫୋନଟା ନେ, ଫୋନଟା ରିସିଭ୍ କର ଆଉ ମାଆଙ୍କୁ କହ ଯେ ମୁଁ ପରେ କଥା ହେବି। ଆଉ ହଁ, ସ୍ପିକରଟା ଅନ୍ ରଖିବୁ, ମୁଁ ସବୁ କଥା ଶୁଣିବାକୁ ଚାହୁଁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜିଜୁ, ତମେ ତାଙ୍କ ଉପରେ କେମିତି ଫିଦା ହେଲ, ଏକ୍ସେଟ୍ରା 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 ଏକ୍ସେଟ୍ରା, ସେ ସବୁ କଥା ସେ ମତେ କହିଲେ। ତେବେ ସେତେବେଳେ ମୁଁ ତାଙ୍କୁ କହିଥିଲି, ଥରେ ଖାଲି ମତେ ତାଙ୍କ ସାଙ୍ଗରେ ଦେଖା କର, ଜୋତା ମାରିକି ତାଙ୍କୁ ସିଧା ଯଦି ନ କରିଛି ତାହେଲେ ମତେ କହିବ। ଚିଲ୍ ଚିଲ୍, ରିଲାକ୍ସ ରିଲାକ୍ସ। ମୁଁ ବାସ୍ ସେମିତି କହିଦେଲି ନା। ଏବେ କିନ୍ତୁ ତମକୁ ଦେଖିଲା ପରେ ମୋ ଥଟ୍ ପ୍ରୋସେସ୍ ପୁରା ବଦଳିଗଲା। ଏବେ ମୁଁ ବହୁତ ଖୁସି ଅଛି। ସନ୍ଧ୍ୟା, ଜିଜୁ ବାବୁ ମୋର ପସନ୍ଦ ଆସିଛନ୍ତି। ଭାଇ, ଏମିତି କଣ ଅଟୋ ଚଲାଉଛ? ଦେଖିଲ ଆମ ଜିଜୁ ବାବୁଙ୍କର ମୁଣ୍ଡଟା କେମିତି ପିଟି ହେଇଗଲା। ଆମେ ତମ ଗାଡିରେ ଜମା ବସୁନୁ। ଜିଜୁ ବାବୁ, ତମେ ଠିକ ଅଛ ତ? ଓହୋ, ଜିଜୁ ବାବୁଙ୍କର ମୁଣ୍ଡ କେଡ଼େ ଜୋରେ ପିଟି ହେଇଗଲା, ପୁରା ବ୍ଲିଡିଂ ହଉଛି।
It's okay, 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 ଠିକ ଅଛି, ମୁଁ ଠିକ ଅଛି।
ସନ୍ଧ୍ୟା, ତମେ ଏପର୍ଯ୍ୟନ୍ତ ଅଟୋରେ ବସିଛ? ଜଲ୍ଦି ଓହ୍ଲାଅ, ଯାଅ ଜିଜୁ ବାବୁଙ୍କ ପାଇଁ ଅଏଣ୍ଟମେଣ୍ଟ ନେଇକି ଆସ। ଆରେ ଯାଅ, ଜଲ୍ଦି ଯାଅ। ତମେ ମୋ ମୁହଁକୁ ଏମିତି କଣ ଅନେଇଛ? ଯାଅ।
ଆରେ ମୋର କିନ୍ତୁ ସନ୍ଧ୍ୟାଙ୍କ ସହିତ ଟିକେ କଥା ଅଛି।
କିଛି ସମୟ ଶାଳୀ ସାଙ୍ଗରେ ରହିଲେ ପ୍ରୋବ୍ଲେମ କଣ ଯେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମକୁ ଲାଗୁଛି
ଡବୁ ତା ମା ଆଗରେ ମନ ଖୋଲିକି କିଛି ବି କହିପାରିବନି। ବୁଲେଇ ବଙ୍କେଇ ତମେ ଏହା ଜଣେଇଦେଲ ଯେ ମୁଁ ଡବୁକୁ ଜନ୍ମ ଦେଇଛି ସିନା, ହେଲେ ମା ହିସାବରେ ମୁଁ ଫେଲ୍। ଏଇଆ ତ?
ରୁକ୍ମିଣୀ, ତମେ ମୋ କଥାର ଭୁଲ ଅର୍ଥ ବାହାର କରୁଛ।
ହେଇଥିବ, କାହିଁକି ନା ତମ ପରି ମୁଁ ପାଠୋଇ ନୁହେଁ ଭାଉଜ। ଚିକଣ କଥାବାର୍ତ୍ତା କରି ମତେ ଆସେନି। ହେଲେ ମୁଁ ଦେଖିଛି ଛୁଆ ବେଳୁ ଡବୁକୁ ତମେ ମୋଠୁ ଛଡ଼େଇ ନେବା ପାଇଁ ଚେଷ୍ଟା କରିଛ।
ଛି ରୁକ୍ମିଣୀ, ସେମିତି କୁହନି।
ନିଜର ପୁଅ ନାହିଁ, ସେ ଦୁଃଖ ତ ତମ ମନରେ ଅଛି ନା?
ରୁକ୍ମଣୀ,
କ୍ଷମା କରିଦିଅ ଭାଇ, କହୁ କହୁ ଟିକେ ଅଧିକ କହିଦେଲି। ହେଲେ ଭାଉଜଙ୍କୁ ଟିକେ ବୁଝାଅ ଭାଇ, ସନ୍ଧ୍ୟାକୁ ନେଇକି ତମମାନଙ୍କର ଯେମିତି ସ୍ୱପ୍ନ ଅଛି, ଡବୁକୁ ନେଇକି ମା ହିସାବରେ ମୋର ବି କିଛି ସ୍ୱପ୍ନ ଅଛି। ଠିକ କୋଉଟା ଭୁଲ କୋଉଟା ସେଟା ବାପା ମା ପୁଅ ବସିକି ଆମେ ବିଚାର କରିବୁ। ଏ ଘରେ ରହୁଛି ବୋଲି ସବୁ ଅଧିକାର କଣ ବଡ଼ ବୋଉ ହାତକୁ ଚାଲିଯିବ? ମା ହିସାବରେ ମୋର ଅଧିକାର ଅଛି।
ରୁକ୍ମିଣୀ, ମୁଁ ଖାଲି ସଙ୍ଗୀତ ପାଇଁ।
ଯଶୋଦା, ରୁକ୍ମଣୀ ଠିକ କଥା କହୁଛି। ଏ ପ୍ରସଙ୍ଗରୁ ଆମମାନେ ଦୂରେଇ ରହିବା, ତମେ ବି ମୁଁ ବି।
ଆଚ୍ଛା, ତମର ବିଶ୍ୱାସ ହଉନି ତ? ତାହେଲେ ଚାଲ, ମୁଁ ତମକୁ ପ୍ରମାଣ ଯୋଗେଇ ଦଉଛି। ତମେ ସନ୍ଧ୍ୟାଙ୍କ ସହିତ ସେଲ୍ଫି ନେଇଛ ନା? ମୋ ସହିତ ବି ଗୋଟେ ସେଲ୍ଫି ନିଅ। ମୁଁ ଯଦି କିଛି ବି ଏପଟ ସେପଟ କରେ ତାହେଲେ ତମେ ମୋତେ ବ୍ଲାକମେଲ୍ କରିବ। ଏଥର ଖୁସି ତ? କ'ଣ ହେଲା? ଫୋନ୍ କାଢ଼, ଆସ ସେଲ୍ଫି ନିଅ।
ୱେଲ୍ ଡନ୍ ରାଗିଣୀ, ଏବେ ଫୋନ୍ଟା ଯେମିତି ହଉ ତୋ ହାତକୁ ଆସିବା ଦରକାର।
ଉଠାଅ ଉଠାଅ। ଓହୋ, ତମର ଫଟୋଗ୍ରାଫି ସେନ୍ସ ଜମା ବି ନାହିଁ। ଦେଖ ମୁଁ କେତେ ଖରାପ ଦେଖାଉଛି, ଜମା ବି ଭଲ ଦେଖାଉନି। ମତେ ଦିଅ, ମୁଁ ଫଟୋ ଉଠେଇବି। ଆରେ ମତେ ଦିଅ। ଆରେ ଆରେ ଆରେ, ଏଇଟା ଜମା ବି ଠିକ ନୁହଁ। ମୋ ଖରାପ ଫଟୋ ସବୁ ତମେ ତମ ସାଙ୍ଗମାନଙ୍କୁ ଦେଖେଇବ, ସେମାନେ କହିବେ ମୁଁ ବହୁତ ଅସୁନ୍ଦରୀ ବୋଲି। ଏଇଟା କ'ଣ ଠିକ କଥା? ପ୍ଲିଜ ନା, ଗୋଟେ ଫିଲ୍ଟର ଆଡ୍ କରିବି, ମତେ ଦିଅ ପ୍ଲିଜ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇଟା କ'ଣ?
ଏଇଟା ତମ ପାଇଁ ସମଥିଙ୍ଗ ସ୍ପେଶାଲ। ନିଅ, ଦେଖ।
Enough. I am getting jealous now. Shri ମୋ ଟିଫିନ୍ ପାର୍ଟନର, ମୁଁ ତାକୁ ନେଇକି ଯାଉଛି।
ନିହାରିକା,
ତୁ ଆସେ।
ଏ ଟୋକା, କ'ଣ ଦେଲା?
ସମଥିଙ୍ଗ ସ୍ପେଶାଲ ମାଲିକା।
କ'ଣ ଦେଖୁଥିଲ?
କିଛି ନାହିଁ, ମାନେ ଆପଣଙ୍କ ଡେସ୍କଟା କେତେ ସୁନ୍ଦର ଭାବରେ ସଜା ହେଇଛି।
ଚାହିଁଲେ ତମେ ବି ତମ ଫ୍ୟାମିଲି ମେମ୍ବରଙ୍କ ଫଟୋ ଡେସ୍କ ଉପରେ ରଖିପାରିବ। କ'ଣ ହେଲା?
ଆକ୍ଚୁଆଲି ମୋର କେହି ଫ୍ୟାମିଲି ନାହାନ୍ତି।
କେହି ନାହାନ୍ତି? କେହି ତ ଜଣେ କିଏ ଥିବେ ତମର ନା? ଏଇ ଜେଜେ ଟାଇପର କେହି?
ନାଇଁ, କେହି ବି ନାହାନ୍ତି। ମୁଁ ପୁରାପୁରି ଏକୁଟିଆ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେତେ ବଢ଼ିଆ ବସ୍ ପାଇଛ, ଆଉ ଫ୍ୟାମିଲିର ଅଭାବ ତମକୁ ଜଣା ପଡୁନଥିବ।
ମାଲିକେ, ଚାଲନ୍ତୁ, ମୁଁ ଆପଣଙ୍କୁ ଗାଡ଼ି ପାଖରେ ଛାଡ଼ି ଦେଇକି ଆସିବି।
ହଁ, ୟାଙ୍କର ସିନା କେହି ନାହାନ୍ତି, କିନ୍ତୁ ମୋର ଫ୍ୟାମିଲି ଅଛି। ଗୋଟେ ନାତି ଟୋକା ଅଛି, ଯାହାର ମୁଁ ଜେଜେ। ହଁ, ଚାଲ।
ହଁ।
ଘରକୁ ଯାଇକି ୟାଙ୍କ କଥା ବୁଝିବାକୁ ପଡ଼ିବ। କ'ଣ ହେଲା?
ତମେ ଏକୁଟିଆ ଅଛ ଶୁଣି ମୋତେ ଟିକେ ଦୁଃଖ ଲାଗିଲା। ହେଲେ ତମେ କ'ଣ ଭୁଲିଗଲ, ତମେ ଏବେ ଆଉ ଏକୁଟିଆ ନାହଁ। ତମ ପାଇଁ ଆଉ ଜଣେ କେହି ଅଛି। ମୁଁ ତମକୁ ଯେଉଁ କାର୍ଡ଼ ଦେଇଥିଲି, ତାକୁ ତମେ ଏଇଠି ଲଗେଇ ଦିଅ।
ଏଇଠି ସମସ୍ତଙ୍କ ସାମ୍ନାରେ?
ହଁ, ଅସୁବିଧା କ'ଣ ଅଛି? ତମକୁ ଲାଗିବ ଯେ ତମକୁ ଭଲ ପାଉଥିବା ଲୋକ କେହି ଜଣେ ଅଛି। ବାସ୍, ତମ ମୁହଁରେ ମୁଁ ଏଇ ହସ ଦେଖିବାକୁ ଚାହେଁ। ଆଚ୍ଛା ଦିଅ ସେ କାର୍ଡ଼ଟା ମୋତେ ଦିଅ, ମୁଁ ନିଜେ ତମ ଡେସ୍କରେ ପେଷ୍ଟ କରିଦେବି। ଦିଅ।
ନାଇଁ, ଅନ୍ୟମାନେ ଦେଖିଲେ କ'ଣ ଭାବିବେ?
ଆରେ ସେମାନଙ୍କୁ ଭାବିବାକୁ ଦିଅ, ମୋର ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ବରଂ ଏଇ କଥା ଜାଣିଲେ ମିଠି ବହୁତ ଖୁସି ହବ।
ଆପଣ ସିଓର ମିଠି ଖୁସି ହେବ?
ଆରେ ବଡ଼ ଅଜବ ଲୋକ, ମିଠି ହିଁ ତ ସେ କାର୍ଡ ମତେ ତମକୁ ଦବା ପାଇଁ ଦେଇଥିଲା। ତମେ ସେ କାର୍ଡକୁ ନିଜ ଡେସ୍କରେ ଲଗେଇଛ ଶୁଣିଲେ ସେ ଖୁସି ହବନି କାହିଁକି?
ତାହେଲେ ସେ କାର୍ଡ ମିଠି ଦେଇଛି?
ହଁ। କାଇଁ, ତମେ କ'ଣ ଭାବିଲ ଯେ ସେ କାର୍ଡ ତମକୁ ମୁଁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ ତମେ କ'ଣ କଲ ବିଷ୍ଣୁ? କେତେ କଷ୍ଟରେ କୋଉ ଫାଇଲ ପରେ କୋଉ ଫାଇଲଟା ରହିବ ସବୁ ସଜାଡ଼ିକି ରଖିଥିଲି, ଏବେ ମତେ ପୁଣି ଏସବୁ ସଜାଡ଼ିବାକୁ ପଡ଼ିବ। ଶୁଣ, ଏଥର ଫାଇଲ ସଜାଡ଼ିଲା ବେଳକୁ ତମେ ମତେ ସାହାଯ୍ୟ କରିବ।
କରିଦେବି, କରିଦେବି, ସବୁ କାମ ତମର କରିଦେବି, କିନ୍ତୁ ଆଜି ନୁହଁ, କାଲି। ଚାଲ ପ୍ରିୟା, ଆମେ ଦି ଜଣ ମିଶି ଟିକେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା। ଆଜି ଚାଲ ଗୋଟେ ମୁଭି ଦେଖିବା।
କ'ଣ ମୁଭି? ସେଇଟା ବି ପୁଣି ଏବେ? ନାଇଁ ବିଷ୍ଣୁ, ଏବେ ମୋର ବହୁତ କାମ ଅଛି। ଏ ଫାଇଲ ସବୁ ଯାକ ମତେ ପଢ଼ିବାକୁ ହବ। ପୁରୁଣା ପ୍ରୋଜେକ୍ଟ କାମ ସବୁ କୋଉଟା କେତେ କ'ଣ କମ୍ପ୍ଲିଟ୍ ହେଇଛି ତାକୁ ବି ମତେ ଦେଖିବାକୁ ହବ। ଖାଲି ସେତିକି ନୁହଁ, ଆଗକୁ ଡେଭଲପମେଣ୍ଟ ପ୍ଲାନ୍ କ'ଣ ସବୁ ହବ ସେଇଟା ବି ମତେ ଭାବିବାକୁ ପଡ଼ିବ।
ଲାଗୁଛି ମାମାଙ୍କ ଭଳିଆ ମତେ ବି ତମ ଉପରେ ରାଗିବାକୁ ପଡ଼ିବ। ତାହେଲେ ଯାଇ ତମେ ମୋ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବ ଆଉ ତମର ସ୍ତ୍ରୀର କର୍ତ୍ତବ୍ୟ ସବୁ ପୁରା କରିବ।
ମୁଁ ଜାଣିଛି ବିଷ୍ଣୁ, କିଛି କାମର ପ୍ରେସର ପାଇଁ ମୁଁ ତମକୁ ଏତେଟା ଟାଇମ୍ ଦେଇପାରୁନି। ଆଜି ବି ବହୁତ କାମ ଅଛି, ରାତି ଭିତରେ ମତେ ଏ ସବୁଯାକ ଫାଇଲ ପଢ଼ିବାକୁ ହବ। ତମେ ଜାଣିନ ବିଷ୍ଣୁ, ଆଜି ଲଞ୍ଚ ଆୱାର ପରେ ମୁଁ ଯେତେବେଳେ ଅଫିସକୁ ଫେରିଲି ସେଠି କଲେକ୍ଟରଙ୍କୁ ଦେଖିଲି। ସିଏ ଇନ୍ସପେକ୍ସନରେ ଆସିଥିଲେ, ଆଉ ମୁଁ ଅଫିସ ଆୱାରରେ ଅଫିସରେ ନଥିଲି ବୋଲି ସେ ମୋତେ ବହୁତ ପାଟି କଲେ। ମୁଁ ଚାହେଁନି ମୋ ପ୍ରତି ସିନିୟରଙ୍କର କିଛି ଖରାପ ଇମ୍ପ୍ରେସନ୍ ରହୁ, ସେଥିପାଇଁ ମୁଁ ଆଗ ମୋ କାମ ଶୀଘ୍ର ସାରିଦିଏ, ତାପରେ ଆମେ ମୁଭି ଦେଖିବା। ଓକେ?
ଆରେ ଏମିତି କଥା ଆଗରୁ କହୁନ। ଆଚ୍ଛା ଠିକ ଅଛି, ଆଗ ତମେ ଜଲ୍ଦି ଜଲ୍ଦି ତମ କାମ ସାରିଦିଅ, ମୁଁ ଏଇଠି ଅପେକ୍ଷା କରିଛି, ହେଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଫାଇନାଲି ମୋ କାମ ସରିଗଲା। ବିଷ୍ଣୁ, ଚାଲ, ଏବେ ଆମେ ସାଙ୍ଗ ହେଇକି ମୁଭି ଦେଖିବା। ସରି ବିଷ୍ଣୁ, ମୁଁ ତମକୁ ବେଶୀ ଟାଇମ୍ ଦେଇପାରୁନି, ସେଥିପାଇଁ really very sorry, but thank you. ଏତେ ସବୁ ହେଲା ପରେ ବି ତମେ ମୋ ଉପରେ ନ ରାଗି ମୋତେ ଆହୁରି ସପୋର୍ଟ ଦେଇ ଆସୁଛ। Thank you Vishnu, thank you so much.
ଆରେ ପ୍ରିୟା, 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 ଉଠ, ବହୁତ ଲେଟ୍ ହେଇଗଲାଣି। ପ୍ରିୟା, ଜଲ୍ଦି ଉଠ, ତମେ ଅଫିସ ପାଇଁ ଲେଟ୍ ହେଇଯିବ, ଜଲ୍ଦି ଉଠ। ପ୍ରିୟା, ଯଦି ତମେ ଅଫିସ ପାଇଁ ଲେଟ୍ ହେଇଯିବ ନା, ତାହେଲେ ହୁଏତ କଲେକ୍ଟରଠୁ ପୁଣି ଥରେ ଗାଳି ଶୁଣିବ। ଉଠ।
ବିଷ୍ଣୁ, ବିଷ୍ଣୁ ଯଦି ଏ ଲିପଷ୍ଟିକ୍ ତାକୁ ଦେଖି ନିଅନ୍ତି ତାହେଲେ କ'ଣ ଭାବିବେ? ନା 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 ନା, ମୁଁ ତାଙ୍କୁ ସେଇଟା ଦେଖିବାକୁ ଦେବିନି।
ଆରେ ଦେଖୁଛ କ'ଣ, ଜଲ୍ଦି ଉଠ, ତମେ ଲେଟ୍ ହେଇଗଲଣି।
ବିଷ୍ଣୁ, ତମେ କାହିଁକି ଏତେ ଜଲ୍ଦି ଉଠି ପଡ଼ିଲ? ତମେ ଶୋଇପଡ଼, ଶୋଇଲ, ଶୋଇପଡ଼।
ଆରେ ନାଇଁ ନାଇଁ ପ୍ରିୟା, ମତେ ବି ଆଜି ନୂଆ କନଷ୍ଟ୍ରକ୍ସନ ସାଇଟ୍ କୁ ଯିବାର ଅଛି, ସେଇଥିପାଇଁ। କିନ୍ତୁ ମୋ କଥା ଛାଡ଼, ତମେ ଆଗେ ଯାଅ, ତମେ ଲେଟ୍ ହେଇଗଲଣି।
ଶୁଣ ଶୁଣ ଶୁଣ, ଆଜି କିଛି ଯିବା ଦରକାର ନାହିଁ, ତମେ ଆଜି ଶୋଇପଡ଼, କାଲି ଯିବ।
ଆରେ କଥା କ'ଣ, ଆଜି ତମେ ଅଫିସ ଯିବନି କି?
ଯିବିନି। ମୁଁ ଅଫିସ କାହିଁକି ଯିବିନି?
ତାହେଲେ ତମେ ମତେ ଉଠିବା ପାଇଁ ଆଉ କନଷ୍ଟ୍ରକ୍ସନ ସାଇଟ୍ ଯିବା ପାଇଁ ମନା କାହିଁ କରୁଛ?
ମୁଁ ଏବେ ବିଷ୍ଣୁଙ୍କୁ କ'ଣ କହିବି, କି ଉତ୍ତର ଦେବି ଏବେ ତାଙ୍କୁ? ନାଇଁ ବିଷ୍ଣୁ, ସେ କଥା କ'ଣ କି, ମୁଁ ଆଜି ତମକୁ ବେଟି ତିଆରି କରି ଆଣି ଦେବାକୁ ଚାହୁଁଛି, ସେଇଥିପାଇଁ ତ କହୁଛି ଯେ ମୁଁ ଯେପର୍ଯ୍ୟନ୍ତ ବେଟି ତିଆରି କରିକି ନ ଆଣିଛି ସେ ପର୍ଯ୍ୟନ୍ତ ତମେ ବେଡ୍ରେ ଶୋଇଥାଅ।
ଆରେ ନାଇଁ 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 ନାଇଁ, ସେସବୁ ମୋର କିଛି ବି ଦରକାର ନାହିଁ। ତମର ଲେଟ୍ ହେଇଗଲାଣି, ତମେ ଆଗ ଯାଅ, ମୋ କଥା ତମର ଚିନ୍ତା କରିବା କିଛି ବି ଦରକାର ନାହିଁ। ଯା ଯା ଯା।
ନାଇଁ ବିଷ୍ଣୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ଦିଦି, ଆପଣ ଏତେ ଦୂରରେ କ'ଣ ପାଇଁ ଯାଇକି ବସୁଛନ୍ତି? ଏଇଠିକି ଆସନ୍ତୁ ନା, ଏଜେଙ୍କ ପାଖରେ ବସନ୍ତୁ।
ନାଇଁ ନାଇଁ, ମୁଁ ଏଇଠି ଠିକ ଅଛି।
ଦିଦି, ଆପଣ ଯଦି ସେଇଠି ବସିବେ ନା, ତାହେଲେ ମୋତେ ବାଢ଼ିବା ପାଇଁ ବହୁତ ଅସୁବିଧା ହବ। ଆଗ ସେଠିକି ଯା, ତାପରେ ଏଠିକି ଆସ, ବହୁତ ପ୍ରୋବ୍ଲେମ ହବ। ଦିଦି, ଆପଣ ଆସନ୍ତୁ, ଏଇଠି ବସିଯାଆନ୍ତୁ ପ୍ଲିଜ।
କିନ୍ତୁ ମାନିନୀ।
ଆସନ୍ତୁ, ଆସିଲେ। ଆରେ ଦିଦି ଆସନ୍ତୁ, ଆସନ୍ତୁ ନା।
ମାନିନୀ।
ଏଇଠି ବସନ୍ତୁ।
ଏବେ ଯାଇକି ହେଲା। ଦିଦି, ଆପଣ କ'ଣ କାହାକୁ ଖୋଜୁଛନ୍ତି କି?
ମୁଁ ଆକ୍ଚୁଆଲି ରୂପାକୁ ଖୋଜୁଥିଲି, ସିଏ ବି ବ୍ରେକଫାଷ୍ଟ କରିନି।
ରୂପା? ରୂପାଙ୍କୁ ତ ମୁଁ ଗୋଟେ କାମରେ ଜ୍ଞାନ ବାବୁଙ୍କ ପାଖକୁ ପଠେଇ ଦେଇଛି। ଆପଣମାନେ ଖାଆନ୍ତୁ, ସିଏ ପଳେଇ ଆସିବେ।
ରୁହ, ସେଟା କି ଡାଲମା?
ଏଇଟା ମୁଗ ଡାଲିର ଡାଲମା।
ନା, ସେ ଡାଲମା ମୟୂରୀଙ୍କୁ ଦିଅନି। ମୟୂରୀ ସେ ଡାଲମା ଖାଇବାକୁ ପସନ୍ଦ କରନ୍ତିନି। I mean, ଆଗରୁ ମୟୂରୀଙ୍କୁ ଖାଇବାକୁ ପସନ୍ଦ ନଥିଲା, କିନ୍ତୁ ଏବେ ତାଙ୍କର କ'ଣ ଚଏସ୍ ସେଇଟା ମୁଁ ଜାଣିନି।
ଆକ୍ଚୁଆଲି ମୁଁ ଆଜି ବି ମୁଗ ଡାଲି ଖାଇବାକୁ ପସନ୍ଦ କରେନି।
ଠିକ୍ ଅଛି, ମୁଁ ଦିଦିଙ୍କୁ ଡାଲମା ଦେବିନି, ମୁଁ ଭଜା କରିଛି। ଦିଦି ଭଜା ତ ଖାଇପାରିବେ ନା? ଆପଣମାନେ ଖାଆନ୍ତୁ, ମୁଁ କଫି ତିଆରି କରିକି ଆସିଛି। ମୁଁ ଆଜି ଏମାନେ ଦି ଜଣଙ୍କୁ ପାଖାପାଖି ଏକାଠି ବସେଇଥିଲି, କିନ୍ତୁ ମୁଁ କ'ଣ ସବୁବେଳେ ଏମିତି କରିପାରିବି? ସେ ଫ୍ରେଣ୍ଡସିପ୍ ହଉ କି ଜିଦ୍, ମୁଁ କ'ଣ ସବୁବେଳେ ଏମାନଙ୍କୁ ଏମିତି ଜବରଦସ୍ତି ଏକାଠି ବସଉଥିବି? ନା, ମୁଁ ତ ସବୁବେଳେ ଏମିତି କରିପାରିବିନି ନା। ଆରେ ସେମାନେ ତ ନିଜ ଇଚ୍ଛାରେ ନିଜ ଖୁସିରେ ଏକାଠି ବସିବା କଥା, ମିଶିକି ଖାଇବା କଥା, ଆଉ ଏକାଠି ବସିକି କଥା ହେବା କଥା। ମତେ ତ ଏଜେଙ୍କ କଥା ଭାବିକି ଜମାରୁ ଭଲ ଲାଗୁନି। ମୟୂରୀ ଦିଦିଙ୍କ ଏ କଣ୍ଡିସନକୁ ଦେଖି ଏ ଯେ କେତେ ଦୁଃଖରେ ଅଛନ୍ତି। ତାଙ୍କ ସ୍ତ୍ରୀ ତାଙ୍କର ପାଖରେ ଥାଇକି ବି ସେ ତାଙ୍କ ମନ କଥା ତାଙ୍କୁ କହିପାରୁନାହାନ୍ତି। ନା, ଏସବୁ ଜିନିଷକୁ ନର୍ମାଲାଇଜ୍ କରିବାକୁ ହେଲେ ମୋତେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ। बिल्कुल।
ଶୁଣନ୍ତୁ, ମୁଁ ଯେତେବେଳେ ଏଇ ଘରକୁ ଆସିଥିଲି ସେତେବେଳେ ମୋ ପଛ କଥା କିଛି ବି ମନେ ନଥିଲା। ଏବେ ବି ମୋର କିଛି ବି ମନେ ନାହିଁ। ହେଲେ ଏଇ ଘରକୁ ଆସି ସାରିଲା ପରେ ଜ୍ଞାନ ମୋତେ ମ୍ୟାଡମ୍ ବୋଲି ଡାକୁଛନ୍ତି, ଆଉ କେତେ ଜଣ ତ ମୋତେ ମା ବୋଲି ଡାକୁଛନ୍ତି, ଆଉ ମାନିନୀ ସିଏ ତ ମୋତେ ଦିଦି ବୋଲି ଡାକୁଛି। ଆପଣଙ୍କୁ ଯଦି ମୋତେ ମୟୂରୀ ଡାକିକି ଖୁସି ଅନୁଭବ ହେଉଛି ତାହେଲେ ଆପଣ ଡାକନ୍ତୁ, ମୋର କିଛି ବି ଅବଜେକ୍ସନ୍ ନାହିଁ।
ମାନିନୀ, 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 ଶୀଘ୍ର ଆସ।
ହଁ ସ୍ୱାମୀ, ଆସୁଛି। ହେ ଭଗବାନ, ମୁଁ ଇଏ କ'ଣ କରିଥିଲି? ମୟୂରୀ ଦିଦି ଆଉ ଏଜେ ଏକାଠି ବସିଛନ୍ତି, ଆଉ ସେମାନେ ଯଦି ମୋ କଥା ଶୁଣି ଦେଇଥିବେ ତାହେଲେ ମୁଁ ଏବେ କ'ଣ କରିବି? କ'ଣ କରିବି ମୁଁ? ଆପଣ ମତେ ଡାକିଲେ?
Manini, I am really happy. Manini, Mayuri ନାଁ ଶୁଣି ଯିଏ ମୋ ଉପରେ ରାଗୁଥିଲେ, ସିଏ ଆଜି ମତେ ନିଜେ ମୟୂରୀ ଡାକିବା ପାଇଁ କହିଲେ। I am really happy, Manini, I am really happy. Thank you so much, thank you so much, Mayuri. I am very happy.
ମୁଁ ବୁଝିପାରୁନି ମାନିନୀ, ଏଇ ଗୋଟେ ନାଁ ପାଇଁ ଏତେ ଖୁସି।
କାହିଁକି ନା ମୟୂରୀ ନାଁ ହିଁ ହେଉଛି ଏଜେଙ୍କର ନିଶ୍ୱାସ। ଦିଦି, ଆମେ ଯାହାକୁ ଭଲ ପାଉ ତା ନାଁ ଆମେ ବାରମ୍ବାର କହିବାକୁ ଆଉ ଶୁଣିବାକୁ ବହୁତ ଭଲ ପାଉ, କିନ୍ତୁ ଆମେ ଯାହାକୁ ଭଲ ପାଉ ତା ମୁହଁରେ ଯଦି ଆମେ ଆମ ନାଁ ଶୁଣିଦେଉ ନା, ତାହେଲେ ସେତେବେଳେ ଆମକୁ କେତେ ଯେ ଖୁସି ଲାଗେ, ସେ ଖୁସିକୁ କେବେ କହି ହୁଏ ନା, ଖାଲି ଫିଲ୍ କରି ହୁଏ। ମୁଁ ତ ଭଗବାନଙ୍କୁ ସେଇଆ ଡାକୁଛି, ସେଇଦିନ କେତେ ଶୀଘ୍ର ଆସିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏମିତି କାଣ ପାଇଁ ଦେଖୁଛୁ ମା? ତୋର ମେଡିସିନ ଖାଇବା ସମୟ ହେଇଗଲାଣି, ନେ ମେଡିସିନଟା ଖାଇଦେ। ହଁ, ନେଇ ନେ। ଦେଖି।
ମତେ କ୍ଷମା କରିଦେ ବାବା, ମୁଁ ଆଜି କିଛି ନ ବୁଝି ନ ସୁଝି ତତେ କେତେ ସବୁ କଥା କହିଗଲି। ମତେ କ୍ଷମା କରିଦେ, କ୍ଷମା କରିଦେ। ମୁଁ ଭୁଲି ଯାଇଥିଲି ତୁ ଯୋଉଠି ବଢିଥିଲେ ବି ତୋ ଦେହରେ ମୋ ରକ୍ତ ବୋହୁଛି, ତାହେଲେ ତୋ ଗୁଣ ତ ସବୁ ମୋ ପରି ହବ ନା? ମୋ ରକ୍ତ ଭୁଲ କେମିତି ହେଇପାରିବ? ମତେ କ୍ଷମା କରିଦେ ବାବା, ମୁଁ ତତେ ଆଜି ଯାହା ଯାହା ସବୁ କହିଛି ସବୁ ଭୁଲିଯା। ତୋ ମାକୁ ତୁ କ୍ଷମା କରିଦେ, କ୍ଷମା କରିଦେ।
ନାଇଁ ମା, ନାଇଁ, ତୁଇ କାନ୍ଦେନି ପ୍ଲିଜ। ତୁଇ ଯଦି କାନ୍ଦିବୁ ନା, ମୋର ଏଇଠି ମୋ ହୃଦୟକୁ ବାଧିବ, ବହୁତ କଷ୍ଟ ହବ। ଏ ଗଲା କଥା ଗଲା। ଏବେ ତ ତୁଇ ଜାଣି ସାରିଲୁଣି ନା ମୁଇଁ ତୋ ପୁଅ ବୋଲି?
ହଁ ବାବା, ହଁ। ଏତେ ବର୍ଷ ହେଇଗଲା ତୁ ମୋଠୁ ଦୂରେଇ ଥିଲୁ, ହେଲେ ଏବେ ମୁଁ ତତେ ଆଉ କୁଆଡେ ବି ଯିବାକୁ ଦେବିନି। ସବୁବେଳେ ମୁଁ ତତେ ମୋ ପଣତ କାନି ତଳେ ଏମିତି ଘୋଡେଇ ରଖିବି ରେ, ଏମିତି ଘୋଡେଇ ରଖିବି।
ଓହୋ, ଏ ଦି ଜଣଙ୍କ ମେଲୋଡ୍ରାମା ତ କେବେ ବି ସରିବନି।
ମୋର ସବୁ ଭାଇ ଭଉଣୀମାନେ ଆପଣଙ୍କୁ ନିଜର ମା ବୋଲି ଭାବନ୍ତି, ଆଉ ଆପଣ ବି ସେମାନଙ୍କୁ କୁନି ବେଳୁ, ଛୋଟ ବେଳୁ ପାଳିଛନ୍ତି, ପୋଷିଛନ୍ତି। ସେଥିପାଇଁ ମୁଇଁ ବି ଆପଣଙ୍କୁ ନିଜର ମା ଜାଗାରେ ବସେଇବାକୁ ଚାହୁଁଛି। ବସେଇ ପାରିବି ମୁଁ?
ଜାନକୀ, ଇଏ ତୋର ପୁଅ ହେଇପାରେ, ତୋର ରକ୍ତ ହେଇପାରେ, କିନ୍ତୁ ମୁଁ ଆକୁ କେବେ ବି ମୋର ପୁଅ ବୋଲି ମାନିପାରିବିନି, କେବେ ନୁହେଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାସ୍ ହେଇଗଲା, ଚାଲ ଜୟ, ଭାଗ ଏଠୁ।
ଜୟ, ବ୍ୟାଗ କୁଆଡ଼େ ଯାଉଛୁ ତୁ?
ମୁଇଁ ପୁଣି ଥରେ ମୋ ବସ୍ତିକୁ ଫେରି ଯାଉଛି।
ବସ୍ତିକୁ କ'ଣ ପାଇଁ? ତୋ ଘର, ତୋ ମା, ତୋ ଭାଇମାନଙ୍କୁ ଛାଡ଼ିକି, ଏ ଘର ଛାଡ଼ିକି ତୁ ବସ୍ତିକୁ କ'ଣ ପାଇଁ ଯିବୁ?
ଏ ଘର ମୋର ନୁହଁ। ଏ ଘର କି ଏ ଘର ଲୋକମାନେ କି ମୋ ଭାଇମାନେ ମତେ ନିଜର ଭାବୁନାହାନ୍ତି, ସମସ୍ତେ ମତେ ବାହାର ଲୋକ ବୋଲି ଭାବୁଛନ୍ତି।
ତୁ ନିଜର ନୁହଁ ଏମିତି କାହିଁ ଭାବୁଛୁ ବାବା? ଅମ୍ବର, ନୀଲ, ଧ୍ରୁବ ସମସ୍ତେ ତ ତୋତେ ନିଜର ଭାବି ସାରିଲେଣି ନା? ତା ଛଡ଼ା ମୋ ଅମ୍ବର ଯେତେବେଳେ ତୋତେ ଭାଇ ବୋଲି ମାନି ନେଇ ସାରିଲାଣି, ତାପରେ ଆଉ କ'ଣ ବାକି ରହିଲା?
ମାନୁନାହାନ୍ତି, ମତେ କେହି ବି ମାନୁନାହାନ୍ତି। ଖାଲି ସେ ଉପର ଠାଉରିଆ ଦେଖେଇ ହଉଛନ୍ତି। ହେଇପାରେ ତୋର ମନ ରଖିବା ପାଇଁ କରୁଛନ୍ତି ଏସବୁ ଡ୍ରାମା। କିନ୍ତୁ ସତ ହେଲା ଏହା ଯେ ସେମାନଙ୍କ ଭିତରୁ କେହି ଜଣେ ମତେ ପସନ୍ଦ କରନ୍ତିନି।
କ'ଣ ହେଇଛି ମତେ ଆଗ କହିଲୁ।
ମା, ମୋ ଭାଇମାନଙ୍କ ପାଇଁ ମୁଁ କେତେ ଯେ ଖୁସି ସେ କଥା କେବଳ ମୁଇଁ ଜାଣିଛି। ମୁଁ କେତେ କ'ଣ ଭାବିକି ତାଙ୍କ ପାଖକୁ ଦୌଡ଼ିକି ପଳେଇଲି, ଆଉ କେତେ କ'ଣ ଭାବିଥିଲି। ମୁଁ ଭାବିଥିଲି ଆମେମାନେ ମିଶିକି ବୋବାଲ କରିବୁ। ମୁଁ ତାଙ୍କ ରୁମ୍ ସାମ୍ନାରେ ତାଙ୍କ କବାଟକୁ ବାଡ଼େଇଲି, କିନ୍ତୁ କେହି ବି କବାଟ ଖୋଲିଲେନି। ତୁ ଭାବି ପାରୁଛୁ ମତେ କେତେ କଷ୍ଟ ହେଇଥିବ?
କବାଟ ଖୋଲିଲେନି? ଆରେ ସେମାନେ ଶୋଇ ପଡ଼ିଥିବେ।
ନାଇଁ, ସେମାନେ କେହି ବି ଶୋଇ ନଥିଲେ। ମୁଁ ଭିତରୁ ସେମାନଙ୍କ କଥା ଶୁଣିଛି। ନା ଭାଇ କବାଟ ଖୋଲିଲେ ନା ଭାଉଜମାନେ। ତୁ ଭାବି ପାରୁଛୁ ମତେ କେତେ ଯେ କଷ୍ଟ ହେଇଥିବ? ତୁ ମତେ ଗୋଟେ କଥା କହ, ଯଦି ସେମାନଙ୍କର ଘରର କବାଟ ମୋ ପାଇଁ ଖୋଲୁନି, ଇଏ ମନର କବାଟ କେମିତି ଖୋଲିବ?
ହଉ ହେଲା ବାବା, ତୁ ରାଗେନି, ମୁଁ କିଛି କରୁଛି। ଅମ୍ବର, ଧାରା, ନୀଲ, ସାଧନା, ଆରୁ ଧ୍ରୁବ, ଶୀଘ୍ର ଆସିଲ ଏଠିକି, ଶୀଘ୍ର ଆସ।
ମା, କ'ଣ ହେଲା?
ମୁଁ ତମ ସମସ୍ତଙ୍କୁ ଗୋଟେ କଥା ପଚାରିବି, ଆଉ ସତ କହିବ ସମସ୍ତେ। ଜୟ ଯାଇ ତମ ସମସ୍ତଙ୍କ ରୁମ୍ରେ କବାଟ ବାଡ଼େଇଥିଲା, ତମମାନେ କାହିଁକି କେହି କବାଟ ଖୋଲିଲନି? ଆଉ ହଁ, କେହି କହିବନି ଯେ ତମମାନେ ଶୋଇଥିଲ, କାହିଁକିନା ସିଏ ଶୁଣିଛି ତମମାନେ କଥା ହଉଥିଲ ଭିତରେ। କୁହ, କାରଣ କ'ଣ? କ'ଣ ପାଇଁ କବାଟ ଖୋଲିଲନି ତମମାନେ?
ମା, ମୁଁ ତ ୟାଙ୍କୁ କହିଥିଲି କବାଟ ଖୋଲିବା ପାଇଁ, ହେଲେ ଇଏ ହିଁ ଶୁଣିଲେନି।
ହଁ ମା, ଆମେ ବି ୟାଙ୍କୁ କହିଥିଲୁ।
ଦେଖ ମା, ଦେଖ, ନିଜ ଆଖିରେ ଦେଖ ସମସ୍ତେ କେମିତି ଚୁପ୍ ହେଇକି ଠିଆ ହେଇଛନ୍ତି କାଠ ଗଡ଼ ଭଳିଆ। ଅତି କମରେ ମୋ ଭାଉଜମାନେ ମତେ ନିଜକୁ ଭାବନ୍ତି, କିନ୍ତୁ ମୋ ଭାଇମାନେ ନୁହଁ।
ହଉ ବାବା, ତୁ ରହ, ମୁଁ ପଚାରୁଛି ସେମାନଙ୍କୁ।
ହଁ, ପଚାର ପଚାର ପଚାର।
ଆକ୍ଚୁଆଲି ମାନେ ନାଇଁ ମା, ଆକ୍ଚୁଆଲି ମୁଁ ନାଇଁ ମାନେ।
ହଉ ହେଲା, ତମମାନେ କେହି କିଛି କୁହନି, ମୁଁ ସବୁ ବୁଝିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।